ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ତ ଯେଉଁ ଭିଡ଼ିଓଟା ଆମର, ତାହା ହେଲା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକିନା ଆମର ଯେଉଁ ବ୍ଲକରେ ଆମର ଯେଉଁ ଓଜନ ରିପୋର୍ଟଟା ଆମର ଯାଉଛି, ତାହା ଆମର ବିଲକୁଲ ବି 100% ହେଉନାହିଁ। ତ କାହିଁକି ଆମର 100% ହେଉନାହିଁ? ସବୁ ଅଙ୍ଗନବାଡ଼ି ଦିଦି ତ ଆମେ ଓଜନ କରୁଛେ ଏବଂ ସବୁ ଶିଶୁଙ୍କୁ ବି ଆମେ ଓଜନ କରୁଛେ, ତଥାପି ଆମର 100% ହେଉନାହିଁ। ତ ଏଇ ଯେଉଁ କାରଣ ସବୁ, କେଉଁ କେଉଁ କାରଣ ଯୋଗୁଁ ଆମର 100% ହେଇପାରୁନାହିଁ, ଆମେ ସେ କାରଣ ସବୁକୁ ଖୋଜିବା ଏବଂ ତାକୁ ଆମେ ସଲ୍ଭ କରିବା। ତାହେଲେ ଆମର ବ୍ଲକର ସବୁ ମାନେ ଓଜନଟା ଆମର ପୁରା 100% ହେବ। ଠିକ୍ ଅଛି? ତ ତେଣୁ କରିକି ଏ ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ ଏବଂ ଏହାକୁ ଫୁଲ୍ ଭାବରେ ଦେଖିବେ। ଯଦି ଆପଣ ଅଙ୍ଗନବାଡ଼ି କର୍ମୀ ହେଇଥାନ୍ତୁ ନା କାହିଁକି, ସୁପରଭାଇଜର ହେଇଥାନ୍ତୁ ନା କାହିଁକି, କିମ୍ବା CDPO madam ହେଇଥାନ୍ତୁ, ତାହେଲେ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖନ୍ତୁ, ବୁଝନ୍ତୁ ଏବଂ ଆପଣଙ୍କର ୱାର୍କରକୁ, ସାଙ୍ଗକୁ, ସମସ୍ତଙ୍କୁ ସେୟାର କରନ୍ତୁ, ଯେପରିକି ଆମର ସବୁ ବ୍ଲକର ମାନେ ଓଜନ ରିପୋର୍ଟ ଆମର 100% ହେବ। ଠିକ୍ ଅଛି ନା? ତାହେଲେ ଚାଲନ୍ତୁ, ତାହେଲେ ଆମେ ନେକ୍ସଟ ଲେଭେଲକୁ ଯିବା ଯେ କେଉଁ କେଉଁ କାରଣ ଯୋଗୁଁ ଆମର 100% ହେଉନାହିଁ ଆଉ କେଉଁ ଗୁଡ଼ିକ ଆମର ସଲ୍ଭ ହେଲେ ଆମର ପୁରା 100% ହେଇଯିବ, କେଉଁ କାରଣ ଗୁଡ଼ିକ ଆମର ସଲ୍ଭ ହେଲେ। ଠିକ୍ ଅଛି? ତାହେଲେ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ଭୁଲବେ ନାହିଁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ସବୁ ବ୍ଲକର ମାନେ ଆମର ଯଦି ଅଲଗା କେଉଁ ବ୍ଲକରେ ବି ଆମର ସେମିତି କିଛି ସାଙ୍ଗ ଅଛନ୍ତି, ତାଙ୍କୁ ବି ଆପଣ ସେୟାର କରିଦେବେ, ତାହେଲେ ତାଙ୍କୁ ବି ଏଇଟା ବହୁତ ହେଲ୍ପ ହେଇଯିବ। ଠିକ୍ ଅଛି? ତାହେଲେ ଚାଲନ୍ତୁ, ତାହେଲେ ଷ୍ଟାର୍ଟ କରିଦେବା ଆମ ନେକ୍ସଟ ଲେଭେଲକୁ।
ଆପଣ ଏଇଠି ଗୋଟେ ରିପୋର୍ଟଟା ଏଇଟା ଦେଖନ୍ତୁ, ଏଇଟା ଆମର ଓଜନ ରିପୋର୍ଟଟା ଏଥର ଆମର ମାସ ଶେଷରେ ଆମକୁ ଦିଆହେଇଥିଲା। ତ ଏଇଠି ଆମେ ଗୋଟେ ଦେଖିବା, ଏଇଠି ଆମର ଯେଉଁ ଏ ପାଖରେ ଯେଉଁ ଶିଶୁ ସବୁ ଅଛନ୍ତି, ଏସବୁ କେଉଁ ଶିଶୁକୁ ଆମର ଅଛନ୍ତି? ଆପଣ ତ ଚିନ୍ତା କରୁଥିବେ, ମୋର ପୋଷଣ ତ 24ଟା ଶିଶୁ ଅଛନ୍ତି, ଏ ଦିଦି କହୁଥିବେ 24ଟା ଶିଶୁ, ଆଉ ଏଠି କାହିଁକି 25ଟା ଶୋ କରୁଛି? ଠିକ୍ ଅଛି ନା? ତ ସିଏ ତାଙ୍କର କନଫ୍ୟୁଜ୍ ହେବାଟା ବି ନିହାତି ଜରୁରୀ। ତେଣୁକରି ଏଇ ଟିକିନିକି କଥା ସବୁ ଆମେ ଜାଣିବା ଯେ ଏ ଦିଦିଙ୍କର 25ଟା କିପରି ଶୋ କରୁଛି, ଏ ଦିଦିଙ୍କର 96ଟା କିପରି ଶୋ କରୁଛି, ତାହେଲେ ଆମେ ସେଟାକୁ ପୁରା ଡିଟେଲ୍ସ ଭାବରେ ଜାଣିବା। ଠିକ୍ ଅଛି? ତ ଏଇଠି ଆପଣ ଆମର ଏଇ ପାଖରେ ଆମର ଏଠି ଆକ୍ଟିଭ୍ ଚାଇଲ୍ଡ, ଏଇ ପାଖରେ ଆମର total active and inactive child। ବୁଝନ୍ତୁ କଥାଟା, ଏଇଠି ହେଲା ଆକ୍ଟିଭ୍ ଚାଇଲ୍ଡ, ଏଇଠି ହେଲା ଆକ୍ଟିଭ୍ ଆଣ୍ଡ ଇନ୍ଆକ୍ଟିଭ୍ ଚାଇଲ୍ଡ, ଆଉ ଏ ପାଖରେ ହେଲା ଆମେ ଟୋଟାଲ୍ ଯେଉଁ ଶିଶୁଙ୍କୁ ଆମେ ଓଜନ କରିଥାଏ ସେ ଶିଶୁଟାକୁ। ତ ଏବେ ଆମର ପାର୍ସେଣ୍ଟେଜଟା ଏଇ ପାଖରେ ଥାଏ। ତ ପାର୍ସେଣ୍ଟେଜଟା କିପରି କଢ଼ା ହେଉଛି? ପାର୍ସେଣ୍ଟେଜଟା ଆମର ଏଇ ଆକ୍ଟିଭ୍ ଇନ୍ଆକ୍ଟିଭ୍ ଚାଇଲ୍ଡକୁ ନେଇକି ହିଁ ପାର୍ସେଣ୍ଟେଜଟା କଢ଼ା ହେଉଛି। ତ ତେଣୁ କରିକି ପାର୍ସେଣ୍ଟେଜଟା ଆମର ଏପରି ବାହାରୁଛି। ଯେହେତୁ ଆମେ ଇନ୍ଆକ୍ଟିଭ୍ ଚାଇଲ୍ଡକୁ ଆମେ ଓଜନ କରିନାହିଁ, ଯେହେତୁ ଇନ୍ଆକ୍ଟିଭ୍ ଚାଇଲ୍ଡ ମାନେ ଆମେ ଜାଣିପାରିନାହିଁ ଯେ କେଉଁଗୁଡ଼ିକ ଇନ୍ଆକ୍ଟିଭ୍ ଚାଇଲ୍ଡ, ତାକୁ କିପରି ଓଜନ କରାଯିବ ଆମେ ଏବେ ପର୍ଯ୍ୟନ୍ତ ଜାଣିନାହିଁ। ତ ଯଦି ଆପଣ ଇନ୍ଆକ୍ଟିଭ୍ ଚାଇଲ୍ଡକୁ ଓଜନ କରି ଥିବେ, ତାହେଲେ ଆପଣଙ୍କର 100% ଶୋ କରିବ। ଏଇଟା ଦେଖନ୍ତୁ, ଏଇ ଦିଦି ତାଙ୍କର ଇନ୍ଆକ୍ଟିଭ୍ ଚାଇଲ୍ଡକୁ ସେ 68ଟା ତାଙ୍କର ଆକ୍ଟିଭ୍ ଚାଇଲ୍ଡ, 96ଟା ତାଙ୍କର ଆକ୍ଟିଭ୍ ଆଣ୍ଡ ଇନ୍ଆକ୍ଟିଭ୍ ଚାଇଲ୍ଡ ମିଶିକିନା, କିନ୍ତୁ ସେ ଓଜନ କରିପାରିଛନ୍ତି 96ଟାକୁ, ତାହେଲେ ତାଙ୍କର 100% ହେଇଛି। ତ ଏବେ ସେ ଇନ୍ଆକ୍ଟିଭ୍ ଚାଇଲ୍ଡକୁ ବି ଓଜନ କରିପାରିଛନ୍ତି। ତ ଏଇଟା ସେ ଇନ୍ଆକ୍ଟିଭ୍ ଚାଇଲ୍ଡକୁ କିପରି ଓଜନ କଲେ, ଆମେ ସେ ବିଷୟରେ ଜାଣିବା। ତାପରେ ଏଇ ଦିଦିଙ୍କର ଦେଖନ୍ତୁ, ଏ ଦିଦିଙ୍କର ବି 100% ହେଇଥାଏ। ଆମର ଭୁଲ କେଉଁଠି ରହୁଛି, ମୁଁ ସେଇଟା ଆପଣଙ୍କୁ ଦେଖାଇବା ପାଇଁ ଚାହେଁ। ଏ ଦିଦି ଆମର 37ଟା ଅଛି, ତାଙ୍କର ଆକ୍ଟିଭ୍ ଆଣ୍ଡ ଇନ୍ଆକ୍ଟିଭ୍ ଚାଇଲ୍ଡ ବି ତାଙ୍କର 37ଟା, କିନ୍ତୁ ସେ ଓଜନ କରିଛନ୍ତି 36ଟା। ତାହେଲେ ସେ ଗୋଟେ ଶିଶୁଙ୍କୁ ସେ ଛାଡ଼ି ଦେଇଛନ୍ତି, ତେଣୁ କରିକି ତାଙ୍କର ପରସେଣ୍ଟେଜ କମିଯାଇଛି। ଆଉ କିନ୍ତୁ ଏ ଦିଦି ଆମର ସେ ଇନ୍ଆକ୍ଟିଭ୍ ଚାଇଲ୍ଡକୁ ବି ଓଜନ କରିପାରିଛନ୍ତି, ତାଙ୍କର ତ 100% ହେଇଛି। କିନ୍ତୁ ଆମର ଏଇ ଦିଦି ସେ ଇନ୍ଆକ୍ଟିଭ୍ ଚାଇଲ୍ଡକୁ ସେ ଓଜନ କରିପାରି ନାହାନ୍ତି ହେଲା। ଆଚ୍ଛା, ତାଙ୍କ ନିଜ ମାନେ 24ଟା ଶିଶୁକୁ ବି ସେ ଓଜନ କରିପାରିନାହାନ୍ତି, ତ ସେ ଦେଇକି ତାଙ୍କର ପରସେଣ୍ଟେଜ କମିଛି। ତ ଆମର ଏସବୁ କେତୋଟି ଭୁଲ ରହୁଛି, ତେଣୁ କରିକି ଆମର ଓଜନଟା 100% ହେଇପାରୁନାହିଁ। ଠିକ୍ ଅଛି ନା? ତ ଏହିପରି ବହୁତ କିଛି କାରଣ ରହିଛି। ତ ସେ କାରଣକୁ ଆମେ ଫାଇଣ୍ଡ ଆଉଟ୍ କରିବା ଏବଂ ତାକୁ ଆମେ ସଲ୍ଭ କରିବା। ଏବେ ଆପଣଙ୍କ ମନରେ ଆସୁଥିବ ଯେ ଇନ୍ଆକ୍ଟିଭ୍ ଚାଇଲ୍ଡ ଗୁଡ଼ାକ କିଏ ଗୁଡ଼ିକ, ଯାହାକୁ କି ଆମେ କେଉଁଠୁ ତାଙ୍କୁ ଓଜନ କରିବା। ତ ଚାଲୁନ, ଆଗେ ଆପଣମାନଙ୍କୁ ମୁଁ ଇନ୍ଆକ୍ଟିଭ୍ ଚାଇଲ୍ଡ ବିଷୟରେ ବୁଝେଇବି। ଠିକ୍ ଅଛି? ତାହେଲେ ଏଇଟା ଦେଖନ୍ତୁ ଆମର, ମୁଁ ଆପଣଙ୍କୁ ଏବେ ଇନ୍ଆକ୍ଟିଭ୍ ଚାଇଲ୍ଡ ବିଷୟରେ ମୁଁ କହୁଥିଲି ବୁଝେଇବି। ତ ଏଇଠି ଆମର ଇନ୍ଆକ୍ଟିଭ୍ ଚାଇଲ୍ଡକୁ ଆମେ କେଉଁଠି ଦେଖିବା?
ଆପଣଙ୍କର ଏଠି ବେଲ୍ ଆଇକନ୍ଟା ଯେଉଁଠି ଅଛି, ଆପଣ ଦେଖିପାରୁଥିବେ ଏଇଠି। ତ ବେଲ୍ ଆଇକନ୍ ପାଖରେ ମୁଁ ଏବେ କ୍ଲିକ୍ କରିଦେଲି। ଠିକ୍ ଅଛି, ବେଲ୍ ଆଇକନ୍ ପାଖରେ ଏବେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲାରୁ ଆପଣ ଏଇଠି ଇନ୍ଆକ୍ଟିଭ୍ ଚାଇଲ୍ଡକୁ ଆପଣ ଦେଖିପାରିବେ। ଏଇଠି ଆପଣ ଇନ୍ଆକ୍ଟିଭ୍ ଚାଇଲ୍ଡକୁ ଦେଖିପାରିବେ ଏବଂ ଏଇଠି ଆପଣଙ୍କର ସମସ୍ତ ଇନ୍ଆକ୍ଟିଭ୍ ଚାଇଲ୍ଡ ସବୁ ଶୋ କରିବେ। ତେବେ ବ୍ୟାକ୍ କରିଯିବା। ଏବେ ଆମର କେଉଁ କେଉଁ ଶିଶୁ ସବୁ ଆମର ଇନ୍ଆକ୍ଟିଭ୍ ହେଉଛନ୍ତି, ଆମେ ଦେଖିଦେବା। ଏଇଠି ଆପଣ ଦେଖନ୍ତୁ, ଏଇଠି ଆମର ଯେଉଁ ଶିଶୁଟି ମୋର 7 ମାସ କମ୍ପ୍ଲିଟ୍ କରିବ, ଯେଉଁ ଶିଶୁଟି ମୋର 3 ବର୍ଷ କମ୍ପ୍ଲିଟ୍ କରିବ, ଯେଉଁ ଶିଶୁଟି ମୋର 6 ବର୍ଷ କମ୍ପ୍ଲିଟ୍ କରିବ ଏବଂ ଯେଉଁ ଶିଶୁଟିକୁ ମୁଁ ଡିଲେଟ୍ ଯଦି ମାରିଦେଇଛି ମୋ ପୋଷଣ ଆପ୍ରୁ, କିମ୍ବା ଏଇଟା ଗୋଟେ କାରଣ। ଆଉ ଗୋଟେ କାରଣ ହେଲା ଆମର ଯେଉଁ ମାଇଗ୍ରେଟ୍ ଯଦି ହେଇଯାଇଛି। ଠିକ୍ ଅଛି, ଯଦି ମନେକର ମାଇଗ୍ରେଟ୍ ହେଇଯାଇଥିବ, ତାହେଲେ ସେ ସ୍ଥଳରେ ବି ସେ ଶିଶୁଟି ଆମର କ'ଣ ହେବ ନା ଇନ୍ଆକ୍ଟିଭକୁ ସେ ପଳେଇବ। ଠିକ୍ ଅଛି, ତାହେଲେ ଆମେ କ'ଣ ଜାଣିଲେ? ଫାଷ୍ଟ, ଯଦି ଶିଶୁଟି 7 ବର୍ଷ କମ୍ପ୍ଲିଟ୍, 7 ମାସ କମ୍ପ୍ଲିଟ୍ କରିଛି, 3 ବର୍ଷ କମ୍ପ୍ଲିଟ୍ କରିଛି, 6 ବର୍ଷ କମ୍ପ୍ଲିଟ୍ କରିଛି, ଡିଲେଟ୍ ହେଇଛି, ମାଇଗ୍ରେଟ୍ ହେଇଛି, ତାହେଲେ ଏସବୁ ସ୍ଥଳରେ ସେ ଶିଶୁଟି ଆମର କ'ଣ ହେବ ନା ଇନ୍ଆକ୍ଟିଭକୁ ପଳେଇବ। ଠିକ୍ ଅଛି, ଯେତେବେଳେ ଇନ୍ଆକ୍ଟିଭକୁ ଯିବ, ସେ ଏଇଠି ଆମର ଇନ୍ଆକ୍ଟିଭରେ ସେ ଶୋ କରିବ। ଠିକ୍ ଅଛି, ଏଇଟା ହେଲା। ତାପରେ ଏଇ ଇନ୍ଆକ୍ଟିଭ ଶିଶୁ ଭିତରେ ଆମେ କେଉଁ ଇନ୍ଆକ୍ଟିଭ ଶିଶୁଙ୍କୁ ଆମେ ଓଜନ କରିପାରିବା ଆଉ କେଉଁ ଇନ୍ଆକ୍ଟିଭ ଶିଶୁକୁ ଆମେ ଓଜନ କରିପାରିବା ନାହିଁ, ତ ସେ ବିଷୟରେ ଏବେ ଜାଣିବା। ତ ଏଇଟା ଦେଖନ୍ତୁ, ଯେଉଁ ଶିଶୁଟି ଆମର 7 ମାସ କମ୍ପ୍ଲିଟ୍ କରିଥିବ, ଯେଉଁ ଶିଶୁଟି ମୋର 3 ବର୍ଷ କମ୍ପ୍ଲିଟ୍ କରିଥିବ, ଏ ଦୁଇଟା ଶିଶୁଙ୍କୁ ମୁଁ ଯଦି ମନେକର ତାଙ୍କର ଇନ୍ଆକ୍ଟିଭ ହେଇ ବି ଥାନ୍ତି ସେମାନେ, କିନ୍ତୁ ମୁଁ ସେମାନଙ୍କୁ ଓଜନ କରିପାରିବି। କାହିଁକି ନା ଏମାନେ ମୋ ପୋଷଣରେ ଥିବେ, ମାନେ ମୋ ହିସାବରେ ଅଛନ୍ତି ଏମାନେ ମୋ ପୋଷଣରେ। କିନ୍ତୁ ଯେଉଁ ଶିଶୁଟି ମୋର 6 ବର୍ଷ କମ୍ପ୍ଲିଟ୍ କରିଦେବ, ସେ ତ ପୁରା ପଳେଇବ ନା, ଡିଲିଟ୍ ହେଇଯିବ ମୋ ଆପ୍ରୁ। ତେଣୁକରି ତାକୁ ମୁଁ ଓଜନ କରିପାରିବି ନାହିଁ, କିମ୍ବା ଡିଲେଟ୍ ଶିଶୁଙ୍କୁ ବି ମୁଁ ଓଜନ କରିପାରିବିନି, ମାଇଗ୍ରେଟ୍ ଶିଶୁଙ୍କୁ ବି ମୁଁ ଓଜନ କରିପାରିବି ନାହିଁ। ଏତିକି ମନେ ରଖିବେ। ଏଇଟା ହେଲା, ଏଇଟା ଗଲା। ତାପରେ ହେଲା ଆମର ଏବେ ଆମେ ଓଜନ କରିବା ବେଳେ ଆମେ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା? ତ ଯେତେବେଳେ ମୁଁ ଓଜନ ଫିଡ଼ିଂ କରୁଛି, ମୁଁ କ'ଣଟା ଧ୍ୟାନ ଦେବି? ମୁଁ ଫାଷ୍ଟ ଦେଖିଦେବି ଇନ୍ଆକ୍ଟିଭ୍ ଚାଇଲ୍ଡ କାର୍ଡ଼ ମୋର ଅଛନ୍ତି କି। ଯଦି ମୋର ଇନ୍ଆକ୍ଟିଭ୍ ଚାଇଲ୍ଡ ସେଦିନ ଅଛି, ତାର ଡେଟ୍ଟା ଦେଖିଦେବି, ତାରି ମାନେ ଡେଟ୍ ଦେଖିଦେବି ଯେ ସେ କେବେ ଇନ୍ଆକ୍ଟିଭ୍ ହେଇଛି ମୋତେ। କାହିଁକି ତା ଡେଟ୍ଟା ଆପଣ ଦେଖିବେ, ଗୋଟେ ଇନ୍ଆକ୍ଟିଭ୍ ଶିଶୁ 7 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ଇନ୍ଆକ୍ଟିଭ୍ ହେଇକି ହିଁ ସେ ରହିବ। ଏଇ 7 ଦିନ ଭିତରେ ଯଦି ଆପଣ ଓଜନ କରୁଛନ୍ତି, ତାହେଲେ ଆପଣଙ୍କର ଓଜନଟା 100% ହେବନି ବିଲକୁଲ। ଏତିକି ମନେ ରଖିବେ। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ଯେତେବେଳେ ଓଜନ କରିବା, ଆମେ ଇନ୍ଆକ୍ଟିଭ୍ ଶିଶୁ ନାହାନ୍ତି ବୋଲି ଆମେ ଚେକ୍ କରିଦେବା। ତେଣୁ କରିକି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମେ ଦେଖିଦେବା ଯେ କେଉଁ ଶିଶୁଟି ମୋର 6 ବର୍ଷ କମ୍ପ୍ଲିଟ୍ କରୁଛି କି 1ରୁ 7 ତାରିଖ ଭିତରେ। ତାହେଲେ ଯଦି ମନେକର ସେଇ ଶିଶୁଟି 1 ତାରିଖରେ ସେ ମୋର ହେଇଗଲା, ମାନେ ଇନ୍ଆକ୍ଟିଭ୍, ତାହେଲେ ମୁଁ 8 ତାରିଖ ଦିନ ଓଜନ ଫିଡ଼ିଂ କରିବି। ଆଉ ଯଦି ମନେକର ତାର 2 ତାରିଖ ଅଛି, ତାହେଲେ ମୁଁ 1 ତାରିଖ ଦିନ ହିଁ ଓଜନଟା ଫିଡ଼ିଂ କରିଦେବି। ହେଲା, କାହିଁକି ନା ଥରେ ଯଦି ଶିଶୁଟି ଇନ୍ଆକ୍ଟିଭ୍ ହେଇଯାଏ, ତାହେଲେ ତାକୁ ଆମେ ଓଜନ କରିପାରିବାନି। ଯଦି ମନେକର ସେ ଇନ୍ଆକ୍ଟିଭ୍ ହେଇନାହିଁ, ମୋର ପୋଷଣରେ ଏବେ ବି ଅଛି, ସେ ଇନ୍ଆକ୍ଟିଭ୍ ହେଇନାହିଁ, ତ ମୁଁ ତାକୁ ଓଜନ କରିଦେବି। ତ ଓଜନ କରିଦେଲେ ତାହେଲେ ମୋର 100% ହିଁ ଶୋ କରିବ। କାହିଁକିନା ମୁଁ ଇନ୍ଆକ୍ଟିଭ୍, ଯେଉଁ ଶିଶୁଟି ମୋର ଇନ୍ଆକ୍ଟିଭ୍ ହେଇଥାନ୍ତା, ମୁଁ ତାକୁ ଟୋଟାଲ୍ ତାକୁ ମୁଁ ଓଜନ କରିଦେଇଛି। ବୁଝିପାରିଲେ? ଆଚ୍ଛା, ଠିକ୍ ଅଛି। ଏବେ ଓଜନ କରିସାରିଲା ପରେ ମୁଁ କେଉଁ ଦିଗକୁ ଦେଖିବି? ଆପଣ ଯେତେ ମୁଁ ଓଜନ ସବୁ ଫିଡ଼ିଂ କରିସାରିଲି, ମୁଁ 100% ସିଓର ଯେ ମୁଁ ସମସ୍ତଙ୍କୁ ଓଜନ କରିସାରିଛି। ଏବେ ମୁଁ ଡାସବୋର୍ଡ଼କୁ ଯିବି। ଡାସବୋର୍ଡ଼କୁ ଯାଇକିନା ମୁଁ ଦେଖିଦେବି ଯେ ମୋର ପେଣ୍ଡିଂ ତ ନାହିଁ। ଯଦି ପେଣ୍ଡିଂ ନାହିଁ, ତାହେଲେ ଆପଣ 100% ସିଓର ହେଇଯାଆନ୍ତୁ ଯେ ଆପଣଙ୍କର ଓଜନଟା 100% ହେଇଯାଇଛି। ତାହେଲେ ଠିକ୍ ଅଛି, ଏହାକୁ ଏହି ସୂତ୍ରକୁ ମୁଁ କାଗଜରେ ଲେଖିଛି ଏବଂ ଆପଣଙ୍କୁ ସୁବିଧା ହେବା ପାଇଁ ହିଁ ତାହା ମୁଁ କରିଛି। ତେଣୁ କରିକି ସେଇଟା ଆପଣଙ୍କୁ ଦେଖେଇବି। ଏଇଟା ହେଲେ ଆପଣଙ୍କର ନା ଆଉ ଜଣ କାହାକୁ, ଆପଣଙ୍କ ସାଙ୍ଗକୁ ବି ଆପଣ ବୁଝେଇ ପାରିବେ ଏବଂ ଯେତିକି ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ। ତାହେଲେ କେଉଁ କାରଣ ଯୋଗୁଁ ଓଜନ 100% ହେଉନାହିଁ? ଯଦି ଅଙ୍ଗନବାଡ଼ି କର୍ମୀ ସମସ୍ତ ଶିଶୁଙ୍କ ଓଜନ ପୋଷଣରେ ଫିଡ଼ିଂ କରିନଥିବେ, ଫାର୍ଷ୍ଟ କାରଣ ହେଲା। ସେକେଣ୍ଡ କାରଣ ହେଲା, ଯଦି ଅଙ୍ଗନବାଡ଼ି କର୍ମୀ ଓଜନ ଫିଡ଼ିଂ କଲା ଦିନ ଇନ୍ଆକ୍ଟିଭ୍ ଚାଇଲ୍ଡ ଥିବେ, ଏଇଟା ମନେ ରଖିବେ। ତାପରେ ହେଲା 2ରେ, କେଉଁ ଶିଶୁମାନେ ଇନ୍ଆକ୍ଟିଭ୍ ହୁଅନ୍ତି? ଯେଉଁ ଶିଶୁ 6 ମାସ ପୂରଣ କରେ, ଯେଉଁ ଶିଶୁ 3 ବର୍ଷ ପୂରଣ କରେ, ଯେଉଁ ଶିଶୁ 6 ବର୍ଷ ପୂରଣ କରେ, ଯେଉଁ ଶିଶୁ ପୋଷଣ ଆପ୍ରୁ ଡିଲେଟ୍ ହୁଏ, ଯେଉଁ ଶିଶୁ ମାଇଗ୍ରେଟ୍ ହୁଏ। ଠିକ୍ ଅଛି। ତାପରେ 2 ନମ୍ବରଟା ଆମର ବୁଝା ପଡ଼ିଲା। ତାହେଲେ କେଉଁ ଶିଶୁମାନେ ଆମର ଇନ୍ଆକ୍ଟିଭ୍ ହୁଅନ୍ତି? 3ରେ, କେଉଁ ଇନ୍ଆକ୍ଟିଭ୍ ଶିଶୁଙ୍କୁ ଓଜନ କରିହେବ? ଯେଉଁ ଶିଶୁ 6 ମାସ ପୂରଣ କରେ, ଯେଉଁ ଶିଶୁ 3 ବର୍ଷ ପୂରଣ କରେ। ତାହେଲେ ଏ ଦୁଇଟାଙ୍କୁ ଆମେ ଓଜନ କରିପାରିବା, ସେମାନେ ଇନ୍ଆକ୍ଟିଭ୍ ହେଲେ ବି। ଗୋଟେ ଇନ୍ଆକ୍ଟିଭ୍ ଶିଶୁ 7 ଦିନ ପର୍ଯ୍ୟନ୍ତ ଇନ୍ଆକ୍ଟିଭ୍ ରହିଥାଏ। ଏଇଟା ଗୋଟେ ମନେ ରଖିବେ, ଏଇଟା ବହୁତ ଜରୁରୀ। ତାପରେ ଓଜନ କଲାବେଳେ କ'ଣ ଧ୍ୟାନ ଦେବା? ଆମେ ପ୍ରଥମେ ଦେଖିବା ଇନ୍ଆକ୍ଟିଭ୍ ଶିଶୁ ଅଛନ୍ତି କି। ଯଦି ଅଛନ୍ତି, ଆମେ 7 ଦିନ ଅପେକ୍ଷା କରିବା। ସମସ୍ତ ଶିଶୁଙ୍କୁ ଓଜନ କରି ସାରିବା ପରେ ପେଣ୍ଡିଂ ନିହାତି ଯାଞ୍ଚ କରିବା। ତ ଏଇ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ, ଦେଖିବେ ଯେ ଆପଣଙ୍କର ଓଜନ 100କୁ 100% ନିହାତି ହେବ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।